ଏବେ ଆଲୋଚନା କରିବା ହାତରେ ଯଦି ଏହି ପ୍ରକାର ତ୍ରିଭୁଜ ଚିହ୍ନ ଥାଏ ତେବେ କ'ଣ ହେବ, ଏହାଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ କି ପ୍ରକାର ପ୍ରଭାବ ପଡ଼ିବ। ଏଠାରେ ଏକ କଥା ସ୍ପଷ୍ଟ ହୁଅନ୍ତୁ ଯେ ତ୍ରିଭୁଜ ଚିହ୍ନ କୌଣସି ରେଖାର ଛେଦ ସ୍ଥାନ ଦ୍ୱାରା ଗଠିତ ହୋଇନଥିବ, ଅର୍ଥାତ୍ କୌଣସି ରେଖା ସହିତ ରେଖାକୁ ମିଶି ଯଦି ତ୍ରିଭୁଜ ପରି ଚିହ୍ନ ଦେଖାଯାଉଛି, ଏମିତି ତ୍ରିଭୁଜ ଚିହ୍ନକୁ ଗଣନା କରାଯିବ ନାହିଁ। ଏଠି ଯେଉଁ ତ୍ରିଭୁଜ ଚିହ୍ନ ଉପରେ ଆଲୋଚନା କରାଯାଉଛି ଏହା ସ୍ୱତନ୍ତ୍ର ଓ ପରିଷ୍କାର ଏକ ତ୍ରିଭୁଜ ପରି ହୋଇଥିବ। ଏହି ତ୍ରିଭୁଜ ଚିହ୍ନ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ତ୍ରିଭୁଜ ଚିହ୍ନ ତର୍ଜନୀ ଆଙ୍ଗୁଠି ତଳେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ଏକ ତ୍ରିଭୁଜ ଚିହ୍ନ ତର୍ଜନୀ ଆଙ୍ଗୁଠିର ତଳେ ଥାଏ, ତେବେ ଏହା ଏକ ବିଶେଷ ଲକ୍ଷଣର ସୂଚନା ଦେଇଥାଏ। ଏହା ଶୁଭଦାୟକ ଅଟେ। ଯେଉଁମାନଙ୍କ ହାତରେ ଏହି ସ୍ଥାନରେ ତ୍ରିଭୁଜ ଚିହ୍ନ ଥାଏ, ସେହି ବ୍ୟକ୍ତି ଆବଶ୍ୟକତାଠାରୁ ଅଧିକ ସଫଳତା ପାଇଥାନ୍ତି। ଏହି ଲୋକମାନେ ନେତୃତ୍ୱ ନେବା ଓ ପବ୍ଲିକକୁ ସମ୍ଭାଳିବା କଳାରେ ନିପୁଣ ଥାନ୍ତି। ଏମାନେ ସଂଗଠନ ତିଆରି କରିବା ବା ପରିଚାଳନା କରିବାରେ ମାହିର ହୁଅନ୍ତି। ରାଜନୀତି ବା ସରକାରୀ କ୍ଷେତ୍ରରେ ଏମାନେ ସକ୍ରିୟ ରୁହନ୍ତି। ଯଦି ତ୍ରିଭୁଜ ଚିହ୍ନ ମଧ୍ୟମ ଆଙ୍ଗୁଠି ତଳେ ଥାଏ, ଯେମିତି ଚିତ୍ରରେ ଅଛି, ଠିକ୍ ସେମିତି ଯଦି ଏକ ତ୍ରିଭୁଜ ପ୍ରକାର ଚିହ୍ନ ମଧ୍ୟମ ଆଙ୍ଗୁଠି ତଳେ ଥିବ, ତେବେ ସେହି ବ୍ୟକ୍ତିମାନେ ଅଦୃଶ୍ୟ ଜଗତ ବିଷୟରେ ଅଧିକ ଜାଣିବାକୁ ପ୍ରୟାସ କରିବେ। ଗୁପ୍ତ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ବିଷୟରେ ଏମାନେ ରୁଚି ରଖିବେ, ଏହି ବିଷୟରେ ଅଧ୍ୟୟନ କରିବେ। ଏହି ଲୋକମାନେ ଗବେଷଣା କରିବାକୁ ଓ ବୈଜ୍ଞାନିକ ଆବିଷ୍କାର ଦିଗରେ ମଧ୍ୟ ମନ ବଳାଇବେ। ଯଦି ତ୍ରିଭୁଜ ଚିହ୍ନ ଅନାମିକା ଆଙ୍ଗୁଠି ତଳେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଏକ ତ୍ରିଭୁଜ ପ୍ରକାର ଚିହ୍ନ ଅନାମିକା ଆଙ୍ଗୁଠି ତଳେ ଥିବ, ତେବେ ସେହି ବ୍ୟକ୍ତିମାନେ ନିଜର ଅଭିଜ୍ଞତା ଓ ଜ୍ଞାନକୁ ସଠିକ ଉପଯୋଗ କରିଥାନ୍ତି। ଏମାନଙ୍କ ଜୀବନରେ ଖ୍ୟାତି, ସଫଳତା ଓ ଯଶ ଏମିତି ହିଁ ଆସିଯାଇଥାଏ। ଯଦି ତ୍ରିଭୁଜ ଚିହ୍ନ କନିଷ୍ଠ ଆଙ୍ଗୁଠି ତଳେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ସେମିତି ଏକ ତ୍ରିଭୁଜ ଚିହ୍ନ କନିଷ୍ଠ ଆଙ୍ଗୁଠି ତଳେ ଯଦି ଥିବ, ତେବେ ସେହି ବ୍ୟକ୍ତିମାନେ ମାନସିକ ସ୍ତରରେ ଖୁବ୍ ସନ୍ତୁଳିତ ହୁଅନ୍ତି, ଶାନ୍ତ ସ୍ୱଭାବର ହୁଅନ୍ତି। ଏମାନଙ୍କର ମାନସିକ ଶକ୍ତି ପ୍ରଖର ହେବାରୁ ଏମାନେ ନିଜ ଭିତରେ ଥିବା କଳା, ଗୁଣ, ପ୍ରକୃତିକୁ ସଠିକ୍ ଦିଶା ଦିଅନ୍ତି, ଏହାକୁ ବେଶୀ ମଜବୁତ କରନ୍ତି ଓ ଏଥିରେ କୁଶଳୀ ହୁଅନ୍ତି। ଯଦି ତ୍ରିଭୁଜ ଚିହ୍ନ ଏମିତି ହୃଦୟରେଖା ଓ ମସ୍ତକରେଖା ମଝିରେ ପାପୁଲି ସାଇଡ଼କୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏକ ତ୍ରିଭୁଜ ଚିହ୍ନ ହୃଦୟରେଖା ଏବଂ ମସ୍ତକରେଖା ମଝିରେ ଅଛି, ପାପୁଲି କଡ଼କୁ ଅଛି, ଯଦି ସେମିତି ଥାଏ, ତେବେ ସେହି ବ୍ୟକ୍ତିମାନେ ମାନସିକ କାର୍ଯ୍ୟକଳାପରେ ବେଶୀ ଲିପ୍ତ ରୁହନ୍ତି, ଅର୍ଥାତ୍ ବୁଦ୍ଧି କୌଶଳ ଖଟାଇ ଏମାନେ ଅଧିକ କାମ କରିଥାନ୍ତି। ଆଉ ଯଦି ତ୍ରିଭୁଜ ଚିହ୍ନ ମସ୍ତକରେଖା ତଳେ ପାପୁଲି ସାଇଡ଼କୁ ଏକଦମ ତଳକୁ ଥାଏ, ଯେମିତି ଚିତ୍ରରେ ଅଛି, ଆମେ ଏକ ତ୍ରିଭୁଜ ଚିହ୍ନ ମସ୍ତକରେଖା ତଳେ ଦେଖୁଛନ୍ତି, ପାପୁଲି ସାଇଡ଼୍ ଦେଖୁଛନ୍ତି ଏବଂ ତଳ ପାଖକୁ ଦେଖୁଛନ୍ତି, ଯଦି ସେମିତି ଥାଏ, ତେବେ ସେହି ବ୍ୟକ୍ତିର କଳ୍ପନା ଶକ୍ତି ଦୃଢ଼ ଓ ବଳିଷ୍ଠ ହୁଏ, ଏହା ସନ୍ତୁଳିତ ହୁଏ, ବିଚାରଧାରା ଶକ୍ତିଶାଳୀ ଓ ମଜବୁତ ହୁଏ। ଯଦି ତ୍ରିଭୁଜ ଚିହ୍ନ ଏମିତି ବୁଢ଼ା ଆଙ୍ଗୁଠି ତଳେ ଉପର ଆଡ଼କୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏକ ତ୍ରିଭୁଜ ଚିହ୍ନ ବୁଢ଼ା ଆଙ୍ଗୁଠି ତଳେ ଅଛି ଏବଂ ତାହା ଉପର ଆଡ଼କୁ ଅଛି, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତି ଗୁପ୍ତ ଭାବରେ ବା ଅନ୍ୟ ଅଜ୍ଞାତରେ ନିଜକୁ ସୁରକ୍ଷା ପ୍ରଦାନ କରିଥାଏ ବା ଅନ୍ୟ ସହ ଶତ୍ରୁତା କରେ, ଗୁପ୍ତ ଭାବରେ କରେ। ତାହାର ଉପସ୍ଥିତ ବୁଦ୍ଧି ବିପଦ ଆଗରୁ ତାକୁ ସତର୍କ କରାଇଦେଇଥାଏ। ଆଉ ଯଦି ତ୍ରିଭୁଜ ଚିହ୍ନ ଏମିତି ବୁଢ଼ା ଆଙ୍ଗୁଠି ତଳେ ତଳ ଆଡ଼କୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏକ ତ୍ରିଭୁଜ ଚିହ୍ନ ବୁଢ଼ା ଆଙ୍ଗୁଠି ତଳେ ପାପୁଲିର ତଳ ଆଡ଼କୁ ଅଛି, ଯଦି ଏମିତି ଥାଏ, ତେବେ ସେହି ବ୍ୟକ୍ତି ଉତ୍ସାହୀ ହେବ, ଉତ୍ସାହର କାରଣ ହେବ ଏବଂ ଅନେକ ସମୟରେ ଏହାର ପ୍ରତିବନ୍ଧକ ମଧ୍ୟ ସାଜିବ। ଏହା ଥିଲା ହାତରେ ତ୍ରିଭୁଜ ଚିହ୍ନ ବିଷୟରେ କିଛି ଜାଣିବା କଥା ଏବଂ ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ପୁଣି ଏକ ନୂଆ ବିଷୟରେ, ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।